ଆଉ କିଛି ସମୟ ପରେ ଭୁବନେଶ୍ୱରରେ ପହଞ୍ଚିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। କନ୍ଧମାଳ ଲୋକସଭାର ତୁମୁଡ଼ିବନ୍ଧ ଓ ପୁରୀ ଲୋକସଭାର ବାଣପୁର ଜନସଭାରେ ଦେବେ ଉଦ୍ବୋଧନ। 24 ନିର୍ବାଚନ ପୂର୍ବରୁ ନଡ୍ଡାଙ୍କ ଗସ୍ତ ଓ ଜନସଭାକୁ ନେଇ ଉତ୍ସାହିତ ରାଜ୍ୟ ବିଜେପି। ଭାରତ ଯୋଡ଼ୋ ଯାତ୍ରା ପାଇଁ ସୁରକ୍ଷା ମାଗିଲା କଂଗ୍ରେସ। ରାହୁଲ ଗାନ୍ଧୀ ଏବଂ ଅନ୍ୟ ସହଯାତ୍ରୀଙ୍କୁ ସୁରକ୍ଷା ଦେବାକୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଚିଠି ଲେଖିଲା ଦଳ। Z+ ସୁରକ୍ଷାରେ ଥିବା ରାହୁଲ ଗାନ୍ଧୀଙ୍କୁ ସୁରକ୍ଷା ଦେବାରେ ଦିଲ୍ଲୀ ପୋଲିସ ବିଫଳ ହୋଇଥିବା ଉଲ୍ଲେଖ। ରୁଷୀୟ ସାଂସଦ ପାଭେଲ ଓ ତାଙ୍କ ବନ୍ଧୁଙ୍କ ମୃତ୍ୟୁ ମାମଲା। ସାଙ୍ଗ ହୋଇ ବୁଲି ଆସିଥିବା ଅନ୍ୟ ଦୁଇ ରୁଷୀୟ ଦମ୍ପତି ଓ ଟୁର୍ ଗାଇଡ୍ ଜିତେନ୍ଦ୍ର ସିଂଙ୍କୁ କଟକ ମୁଖ୍ୟାଳୟ ନେଲା କ୍ରାଇମବ୍ରାଞ୍ଚ। କାଲି ଭୁବନେଶ୍ୱରରେ କରାଯାଇଥିଲା ପଚରାଉଚରା। ଏପଟେ ଖୋଳତାଡ଼ ପାଇଁ ରାୟଗଡ଼ା ଯିବ ତଦନ୍ତକାରୀ ଟିମ୍। ନୂଆବର୍ଷ ପୂର୍ବରୁ ଜମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କ ବଡ଼ ଧରଣର ଆକ୍ରମଣ ଯୋଜନା ପଣ୍ଡ। ଜମ୍ମୁ ସିଦ୍ରାରେ ଟ୍ରକ୍ରେ ସନ୍ଦିଗ୍ଧ ଉଗ୍ରବାଦୀ ଯାଉଥିବା ଖବର ପାଇ ପିଛା କରିଥିଲେ ସୁରକ୍ଷା ବଳ। ଆତଙ୍କୀ ଗୁଳି ଚଳାଇବାରୁ ଟ୍ରକ୍କୁ ଉଡ଼ାଇଦେଲେ ଯବାନ। 4 ଆତଙ୍କୀ ନିପାତ। ହକି ବିଶ୍ୱକପ୍ ପୂର୍ବରୁ ଭୁବନେଶ୍ୱରରେ କଡ଼ା ସୁରକ୍ଷା। ମ୍ୟାଚ୍ ବେଳେ ରାଜଧାନୀରେ ମୁତୟନ ହେବେ 50 ପ୍ଲାଟୁନ୍ ଫୋର୍ସ। ଖେଳାଳିମାନେ ଆସୁଥିବାକୁ ଏୟାରପୋର୍ଟରେ ସୁରକ୍ଷା ଯାଞ୍ଚ କଲେ ଭୁବନେଶ୍ୱର ଡିସିପି। କହିଲେ, ବିମାନ ବନ୍ଦରରେ ହେବ 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା। କଣ୍ଟିଲୋ ନୀଳମାଧବ ମନ୍ଦିର ନିକଟ ମହାନଦୀରେ ବୁଡ଼ି ଯାଉଥିବା ଛାତ୍ରକୁ ଉଦ୍ଧାର କରିବାକୁ ଯାଇ ଶିକ୍ଷକ ମୃତ। ଛାତ୍ରଟି ବୁଡ଼ିବାର ଦେଖି ଶିକ୍ଷକ ସରୋଜ ଦାସ ନଦୀକୁ ଡେଇଁଥିଲେ। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ପିକନିକ୍ ପାଇଁ 40 ଜଣ ଛାତ୍ରଛାତ୍ରୀ କଣ୍ଟିଲୋ ଆସିଥିବା ସୂଚନା। ରାଜ୍ୟରେ କରୋନା ମୁକାବିଲା ତତ୍ପରତା। ମାସ୍କ ପିନ୍ଧିବାକୁ ଜନସାଧାରଣଙ୍କୁ ପରାମର୍ଶ ଦେଲା ସ୍ୱାସ୍ଥ୍ୟ ବିଭାଗ। ଗତକାଲି କୋଭିଡ ସ୍ଥିତି ସମୀକ୍ଷା ପରେ ସଂକ୍ରମଣ ଉପରେ ନଜର ରଖିବାକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ସବୁ ହସ୍ପିଟାଲରେ ହୋଇଛି ମୁକାବିଲା ମକଡ୍ରିଲ୍। ରାଜ୍ୟରୁ ଶୀତ ଗାଏବ। ରାଜ୍ୟର ଅଧିକାଂଶ ସ୍ଥାନରେ 5ରୁ 8 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିଲା ରାତି ତାପମାତ୍ରା। ସାମୁଦ୍ରିକ ଉଷ୍ମ ଜଳୀୟ ବାଷ୍ପବାୟୁ ପ୍ରଭାବ ଯୋଗୁଁ ଶୀତ କମିବା ସହ ଅସ୍ୱାଭାବିକ ଭାବେ ରାତି ତାପମାତ୍ରା ବଢ଼ିଥିବା ପାଣିପାଗ ବିଭାଗର ସୂଚନା।